ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ଜୟ ମା ଘଟଗାଁ ତାରିଣୀ। ସାରା ଓଡ଼ିଶାର ଜନତା ଜନାର୍ଦ୍ଦନ, ଗାଁ ସାଥୀ, ମେଟ୍ ଏବଂ ଜବ୍ କାର୍ଡ଼ଧାରୀଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ବିଧାନସଭାର ଅବ୍ୟବହିତ ପୂର୍ବରୁ ସମସ୍ତ ବିଧାୟକ, ବିଧାୟିକା, ସରକାରଙ୍କର ସମସ୍ତ ସରକାରୀ ଅଧିକାରୀମାନଙ୍କୁ ଆମେ ବିନମ୍ରତାର ସହ ନିବେଦନ ଏବଂ ପ୍ରଣାମ ରଖୁଛୁ। ବାସ୍ତବିକ ଆସନ୍ତାକାଲି ଗାଁ ସାଥୀ ତାର ସମସ୍ୟାକୁ ନେଇକି ଅଧିକାଂଶ ଜିଲ୍ଲାପାଳ ଅଫିସ ଆଗରେ ତାର ପ୍ରାରମ୍ଭିକ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟର ଆନ୍ଦୋଳନ ବା ଗଣଧାରଣା କରିବାକୁ ଯାଉଛି ଏବଂ ବିଧାନସଭାରେ ଅଧିବେଶନରେ ଗାଁ ସାଥୀମାନଙ୍କର ପ୍ରସଙ୍ଗ, ମେଟ୍ମାନଙ୍କର ପ୍ରସଙ୍ଗକୁ ଉତ୍ଥାପନ କରିବା ପାଇଁ ଆମେ ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତ ବିଧାୟକ, ବିଧାୟିକା ଆଜ୍ଞାମାନଙ୍କୁ ଆମେ ବିନମ୍ରତା ସହ ଅନୁରୋଧ କରୁଛୁ। ସବୁ ପ୍ରସଙ୍ଗ ଆମେ ପୁରା ଏମ୍ଏଲ୍ଏ ଗ୍ରୁପ୍ ଯେଉଁ କରିଛୁ ବିଧାୟକ, ବିଧାୟିକା ମହୋଦୟମାନଙ୍କର, ସେ ଗ୍ରୁପରେ ଆମେ ନିଶ୍ଚିତ ଭାବରେ ଜଣାଇବୁ ଏବଂ ଜଣାଉଛୁ ଏଇ ତତ୍କ୍ଷଣାତ୍। ଆପଣମାନେ ଆମକୁ ସହାୟ ହେବେ। ବାକି ସିଂହ ଶିଶୁର ଯେଉଁ ପରାକ୍ରମୀ ଆନ୍ଦୋଳନ ବିଗତ 13, 14, 15, 16, 17, 18 ପର୍ଯ୍ୟନ୍ତ ଆମେ ରାଜ୍ୟ ରାଜରାସ୍ତାରେ କରିଥିଲେ, ତାର ପ୍ରଭାବ ନିଶ୍ଚିତ ଭାବରେ ରାଜ୍ୟ ସରକାର, ଗଣମାଧ୍ୟମ ସମସ୍ତେ ଜାଣିଛନ୍ତି, ପ୍ରଶାସନ ଜାଣିଛନ୍ତି ଏବଂ ସମସ୍ତେ ମଧ୍ୟ ଅବଗତ ଗାଁ ସାଥୀର ପରାକ୍ରମୀ ଆନ୍ଦୋଳନ ବିଷୟରେ, ସଂଗ୍ରାମୀ ଗାଁ ସାଥୀମାନଙ୍କର। କାଲି ପ୍ରଥମ ପର୍ଯ୍ୟାୟରେ ସେହି ସଂଗ୍ରାମୀ ଗାଁ ସାଥୀମାନେ ତାଙ୍କର ନିଶ୍ଚିତ ଭାବରେ ତାଙ୍କ ପ୍ରତି ହେଇଥିବା ଅବିଚାର ବା ଆମମାନଙ୍କ ପ୍ରତି ହେଇଥିବା ଅବିଚାର ପ୍ରତିବାଦ କରିବେ, ଶାନ୍ତିପୂର୍ଣ୍ଣ ଭାବରେ କରିବେ, ସଠିକ ଧାରାରେ ଗଠନମୂଳକ ଭାବରେ କରିବେ। କିନ୍ତୁ ନିଶ୍ଚିତ ଭାବରେ ଆମ ପ୍ରତି ହେଇଥିବା ବିଭିନ୍ନ ପ୍ରକାର ଚିଠିରେ ଚିଠିରେ ଅବିଚାରକୁ ଆମେ ଜିଲ୍ଲାପାଳମାନଙ୍କ ଜରିଆରେ ଆମର ରାଜ୍ୟର ସମସ୍ତ ପଦାଧିକାରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କଠୁ ଆରମ୍ଭ କରି ମହାମହିମ ରାଜ୍ୟପାଳ, ଓଡ଼ିଶା ସରକାରଙ୍କର ସମସ୍ତ ଉଚ୍ଚ ପଦାଧିକାରୀ ଆମର ଯେଉଁମାନେ ଅଛନ୍ତି ତାଙ୍କୁ ଜଣାଇବା ଏବଂ ଆନ୍ଦୋଳନ ବେଳେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ପ୍ରଭାବ ଠିକ୍ ରହିବ, ନିଜର କଥାକୁ ଆମେ ପ୍ରତିବାଦ ଆଳରେ ଦୁଇ ପଦ କହିପାରିବା ଏବଂ ନିଶ୍ଚିତ ଭାବରେ ଏକ ପ୍ରଭାବୀ ଢଙ୍ଗରେ ଭଦ୍ର ଆମର ମହିଳାମାନଙ୍କୁ, ମାଆମାନଙ୍କ, ଭଉଣୀମାନଙ୍କୁ ସର୍ବାଗ୍ରେ ରଖିବା, ସମ୍ମାନ ଦେଇ କାର୍ଯ୍ୟକ୍ରମ କରିବା। ଏବଂ କାଲି ଯେଉଁ 19 ଜିଲ୍ଲା, ପହରଦିନ ବା ତା ପରଦିନ 2 ବା 3 ଜିଲ୍ଲା, ତାପରେ 8 9 ଜିଲ୍ଲା, ଯେଉଁଭଳି ଭାବରେ ରଚନା କରାଯାଇଛି 19, 2, 9 ଏବଂ ସଭା ଶେଷରେ ଆମର ଶେଷ ଘଣ୍ଟି ବାଜିବ ମୟୂରଭଞ୍ଜ, ବାଲେଶ୍ୱରରେ। ଏବଂ ପ୍ରତିଦିନ ଆମେ ଏ କାର୍ଯ୍ୟକ୍ରମକୁ ବିଧାନସଭା ଶେଷ ପର୍ଯ୍ୟନ୍ତ କିଛି ନା କିଛି କାର୍ଯ୍ୟକ୍ରମ ଜାରି ରଖିବା, ଜିଲ୍ଲା ସ୍ତରରେ, ବ୍ଲକ ସ୍ତରରେ ଏବଂ ଟ୍ୱିଟରରେ, ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଆମେ ଆମର ଦୁଃଖକୁ ରାଜ୍ୟ ସରକାରଙ୍କୁ ଜଣାଇବା। ତେଣୁ କାଲି ଯେଉଁ କାର୍ଯ୍ୟକ୍ରମ ହେବ ତାକୁ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ, ଟ୍ୱିଟରରେ, ହ୍ୱାଟ୍ସଆପ୍ରେ, ଡାଇରେକ୍ଟ ଫେସବୁକ୍ରେ ମଧ୍ୟ ଆପଣମାନେ କାର୍ଯ୍ୟକ୍ରମ କରିପାରିବେ। ଏବଂ ଅର୍ଗସ୍ ନ୍ୟୁଜ୍ରେ 12:30ରୁ, ଦିନ 12:30ରୁ 1 ପର୍ଯ୍ୟନ୍ତ ଆମର କାର୍ଯ୍ୟକ୍ରମ ପରିବେଷଣ ବା ପ୍ରକାଶ ପାଇବ ବିତର୍କ ଆକାରରେ। ଠିକ୍ ସେହିପରି 6 ତାରିଖ ଦିନ ସନ୍ଧ୍ୟାରେ 1 ଘଣ୍ଟା କାର୍ଯ୍ୟକ୍ରମ ବଡ଼ ଖବରରେ ହେବ ବୋଲି ଆମେ ଯୋଗାଯୋଗ ରଖିଛେ। ଠିକ୍ ସେମିତି ସମସ୍ତ ଗଣମାଧ୍ୟମକୁ ଆମେ ଆଜି ନିବେଦନ ପତ୍ର ଦେଇଛେ। ସମସ୍ତ ଇଲେକ୍ଟ୍ରୋନିକ ବୈଦ୍ୟୁତିକ ଗଣମାଧ୍ୟମର ସମସ୍ତ ଆଜ୍ଞାମାନଙ୍କୁ ଆମେ ବିନମ୍ରତାର ସହ ଅନୁରୋଧ କରୁଛୁ, ଗଣମାଧ୍ୟମ ଆମକୁ ଆମର କଥାକୁ ପ୍ରଚାର ପ୍ରସାର କରି ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବା ପାଇଁ ନିବେଦନ ଜଣାଉଛୁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆମର ପରମ ମିତ୍ର ବନ୍ଧୁ ହିସାବରେ ବା ଆମର ସହଯୋଗୀ ସହ ସାହାଯ୍ୟ କରୁଥିବା ଏକ ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ ଆମେ ଗଣମାଧ୍ୟମକୁ ସ୍ୱୀକାର କରିଛୁ। ସେମାନଙ୍କୁ ମଧ୍ୟ ନିବେଦନ କରୁଛୁ, ଆମକୁ ସହାୟ ହେବେ। ଓଡ଼ିଶାର ସମସ୍ତ ବୈଦ୍ୟୁତିକ ଏବଂ ମୁଦ୍ରିତ ଗଣମାଧ୍ୟମ ଆମକୁ ସହାୟ ହେଉ। ବାକି ଆମେ ଆମର କଥାକୁ ଜିଲ୍ଲା ସ୍ତରରେ ଯେତେ ସମସ୍ୟା ଅଛି ତାକୁ ମଧ୍ୟ ଜିଲ୍ଲା ଦାବି କରିକି ଜିଲ୍ଲା ଦାବି ଆକାରରେ ଆମେ ଦେଇପାରିବା। ଜିଲ୍ଲାପାଳ, ପିଡିଡିଆରଡି ମହୋଦୟଙ୍କୁ, ଏମସି ମହୋଦୟଙ୍କୁ ଆମେ ଜିଲ୍ଲାପାଳଙ୍କ ଜରିଆରେ ମଧ୍ୟ ଆଲୋଚନା କରିକି ତାର ସମାଧାନ ନିଶ୍ଚିତ ଭାବରେ ପଥ ପ୍ରସ୍ତୁତ କରିବା, ତାହା ମଧ୍ୟ ଅବକାଶ ଅଛି। ସଂଗଠନକୁ ସେଇ ଜିଲ୍ଲା ମିଟିଂ ବେଳେ ବା ଜିଲ୍ଲାର ଆନ୍ଦୋଳନ ବେଳେ ସଜାଡ଼ି ଦେବା ଏବଂ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରର ସଂଗଠନକୁ ସେଇଠି ମଧ୍ୟ ଆମେ ସୁଚାରୁ ରୂପେ ସଜାଡ଼ି ପାରିବା। ଯାହା ସମସ୍ୟା ଅଛି ବ୍ଲକ ଜିଲ୍ଲାରେ ତାକୁ ସଂଗଠନ ଜରିଆରେ ଜିଲ୍ଲାପାଳଙ୍କ ଆଗରେ କାଲି ମଧ୍ୟ ଉପସ୍ଥାପନ କରିପାରିବା, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ। ଇଏ ହେଉଛି ନିବେଦନ। ତେଣୁ ଆମେ ସମସ୍ତଙ୍କ ପାଖରେ ଏଇ ୟୁଟ୍ୟୁବ ଜରିଆରେ, ଫେସବୁକ୍ ଜରିଆରେ ବାର୍ତ୍ତା ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ଆପଣମାନେ ଶୃଙ୍ଖଳିତ କାର୍ଯ୍ୟକ୍ରମ କରିବେ ଏବଂ ତିନି ପର୍ଯ୍ୟାୟରେ, 1, 2, 3 ତାରିଖ, ସଭା ଶେଷରେ ମଧ୍ୟ 4 ତାରିଖ, ଚାରି ପର୍ଯ୍ୟାୟରେ ଆମେ ସମଗ୍ର ଓଡ଼ିଶାରେ ସବୁ ଜିଲ୍ଲାପାଳଙ୍କ ଜରିଆରେ ଆମର ଦୁଃଖକୁ ଜଣେଇବା। 13 ବର୍ଷର ଅପେକ୍ଷା ଥିବା ଏ ଗାଁ ସାଥୀ ତାକୁ ନ୍ୟାୟ ମିଳୁ ଏବଂ ସେଇ ନ୍ୟାୟରେ ସେ ତାର ପେଟ ଭରଣ ପୋଷଣ କରିବା ପାଇଁ ଯେତିକି ଆର୍ଥିକ ଆବଶ୍ୟକତା ତାକୁ ପ୍ରାପ୍ତ ହେଉ, ଏତିକି ହେଉଛି ଆମ ନିବେଦନ। ଆମେ 13 ବର୍ଷ ଧରି ଅପେକ୍ଷା କରିଛୁ। କମ୍ ସେ କମ୍ ଆଜିର ଦୁନିଆରେ ଗାଁ ଗ୍ରାମୀଣ ସ୍ତରରେ ଅତି କମରେ 8-9 ହଜାର ଟଙ୍କାର ଖର୍ଚ୍ଚ କମ୍ ହେଉନାହିଁ ଗୋଟିଏ 5 ଜଣିଆ ବା 4 ଜଣିଆ ପରିବାରରେ। ବାପା, ମା, ପିଲା, ପୁଅ, ଝିଅ ଏବଂ ସ୍ୱାମୀ ସ୍ତ୍ରୀ ମିଶି 6 ଜଣିଆ ପରିବାରକୁ ଅତି କମରେ 8-9 ହଜାର ଆବଶ୍ୟକତା ପଡ଼ୁଛି।
ଆମେ ସର୍ବନିମ୍ନ ଭାବରେ ପ୍ରାର୍ଥନା କରୁଛୁ, ଆମକୁ ପର୍ଯ୍ୟାପ୍ତ କାମ ଦେଇ 8000 ଉର୍ଦ୍ଧ୍ୱ ପ୍ରୋତ୍ସାହନ ଦିଆଯାଉ। ବାକି ଆମର ପଛକୁ ଯାହାକୁ ଯୋଡ଼ିବା କଥା ଯୋଡ଼ନ୍ତୁ, ଆମ ପ୍ରତି ଅବିଚାର ବନ୍ଦ ହଉ, ଏତିକି ନିବେଦନ କରି ରହିବୁ। ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ, ସମସ୍ତଙ୍କର ମଙ୍ଗଳ ହଉ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଉତ୍କଳ ମାତା କି ଜୟ। ସମସ୍ତେ କାଲି ପ୍ରଭାବୀ ଆନ୍ଦୋଳନ କରି ସୋସିଆଲ ମିଡିଆ, ମିଡିଆ ଏବଂ ବିଭିନ୍ନ ଜରିଆରେ ସରକାରଙ୍କୁ ଅବଗତ କରିବେ, ବିଧାୟକମାନଙ୍କୁ ଅବଗତ କରିବେ। ନିଜ ନିଜ ବିଧାୟକମାନଙ୍କୁ ମଧ୍ୟ ଫୋନ ଯୋଗେ, ହ୍ୱାଟ୍ସଆପ୍ ଯୋଗେ, ବିଭିନ୍ନ ପତ୍ର ମାଧ୍ୟମରେ ଆମର ଯେଉଁ ସ୍ମାରକପତ୍ର ଅଛି ପଠାଇବେ, ଯେମିତି ବିଧାନସଭାରେ ଏ ଅଧିବେଶନରେ ସର୍ବାଗ୍ରେ ଆମର ପ୍ରସଙ୍ଗରେ ସ୍ୱର ଉତ୍ତୋଳନ ହଉ ଏବଂ ସରକାର ଆମକୁ ନ୍ୟାୟ ଦିଅନ୍ତୁ, ଏତିକି ପାଇଁ ନିବେଦନ। ଜୟ ଜଗନ୍ନାଥ। ଲକ୍ଷ୍ମୀଧର ବିଶ୍ୱାଳ, ପ୍ଲିଜ ଏଇ କଥାକୁ ଲାଇକ୍, ସେୟାର, ସବସ୍କ୍ରାଇବ ସହିତ ଆଶୀର୍ବାଦ କରିବେ। ନମସ୍କାର।